ସାବତ ଏକ୍ସପୋର୍ଟସ୍ ପ୍ରାଇଭେଟ ଲିମିଟେଡ୍ ଏକ ଅଗ୍ରଣୀ ହସ୍ତତନ୍ତ ସଂସ୍ଥା, ଯାହା 2015 ମସିହାରେ ଡକ୍ଟର ଅନିତା ସାବତ ଏବଂ ଅମୃତା ସାବତଙ୍କର ପ୍ରଚେଷ୍ଟାରେ ନିଜର ସପ୍ତମ ବର୍ଷରେ ପଦାର୍ପଣ କରିଛି। ଏହି ଷ୍ଟୋରଟି ସଂସ୍କୃତି, ଓଡ଼ିଶାର କଳା, ଭାସ୍କର୍ଯ୍ୟ, ଐତିହ୍ୟ ଓ ସାହିତ୍ୟର ନିଖୁଣ ହସ୍ତତନ୍ତ କାମକୁ ସର୍ବସାଧାରଣରେ ପହଞ୍ଚାଇ ପାରିଛି। ଆଜି ପ୍ଲଟ୍ ନମ୍ବର 650, ଶହୀଦ ନଗରସ୍ଥିତ ଉତ୍କଳ ଅମୃତା ଷ୍ଟୋରରେ ପ୍ରଦର୍ଶିତ କରିପାରିଛନ୍ତି। ଆଜି ଏହି ସ୍ଥାନରେ ପହଞ୍ଚିବାକୁ ସେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କେବଳ ଆମର ବୁଣାକାର ଭାଇ ଓ ଭଉଣୀମାନଙ୍କର ପରିବାର ଏବଂ ଓଡ଼ିଶା, ଭାରତ, ଆନ୍ତର୍ଜାତୀୟ ସ୍ତରରେ ସମସ୍ତ ହସ୍ତତନ୍ତ ପ୍ରେମୀ ଜନସାଧାରଣଙ୍କ ଭୂମିକା ପରିଲକ୍ଷିତ ହୋଇଛି। ଓଡ଼ିଶାର ଏହି ହସ୍ତତନ୍ତ କାମକୁ ଉତ୍କଳ ଅମୃତା ସାରା ବିଶ୍ୱରେ ଏକ ପରିଚୟ ପ୍ରଦାନ କରିଛି। ଆମ ଓଡ଼ିଶାର ଐତିହ୍ୟକୁ ସୂତାରେ ନିର୍ମିତ କରି ବିଭିନ୍ନ ପ୍ରକାରର ପାଟ, କଟନ ଶାଢ଼ୀରେ ପରିଲକ୍ଷିତ କରିପାରିଛନ୍ତି। ଗୋଟିଏ ବୁଣାକାର ତାର ହାତରେ ଆମ ଐତିହ୍ୟ ପରମ୍ପରାର ନିଖୁଣ ଚିତ୍ରଟି ଶାଢ଼ୀ ମାଧ୍ୟମରେ ବୁଣିଥାଏ, ତାହା ଦେଖିପାରିବେ। ଏହା ସହିତ ଏକ ସ୍ୱତନ୍ତ୍ର ଓଡ଼ିଶା ହସ୍ତତନ୍ତ ଜିଆଇ ଜିଓଗ୍ରାଫି ଇଣ୍ଡିକେସନ ଷ୍ଟୋର ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆପଣମାନଙ୍କ ପାଇଁ ପ୍ରସ୍ତୁତି କରିଛନ୍ତି।
ମୁଁ ଅମୃତା ସାବତ, co founder, brand Utkal Amrita, managing director, Sabat Exports Private Limited. ଦେଖନ୍ତୁ, ଆମ ଓଡ଼ିଶାରେ ପ୍ରତି ଡିଷ୍ଟ୍ରିକ୍ଟରେ ବୁଣାବୁଣି ହେଉଛି ଆଉ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଅଲଗା ତା'ର ୱେ ଅଫ୍ ବୁଣା ଅଛି। ତ ବହୁତ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଜିଆଇ ଟ୍ୟାଗ୍ ମିଳିଛି, ଜୋଗ୍ରାଫିକାଲ ଇଣ୍ଡିକେସନ୍। ଆଉ ମୋ ଭଉଣୀ ଡକ୍ଟର ଅନିତା ସାବତ, ସିଏ ବହୁତ ରିସର୍ଚ୍ଚ କରିଛନ୍ତି ଜିଆଇ ବିଷୟରେ ଆଉ ଏଇ ଷ୍ଟୋର୍ ବନେଇବା ପଛରେ ତାଙ୍କର ହିଁ ବ୍ରେନ୍ ଚାଇଲ୍ଡ ଅଛି। ଆଉ ସିଏ ସବୁବେଳେ ଚାହୁଁଥିଲେ କି ଆମର ଏଣ୍ଟାୟାର ଓଡ଼ିଶା ହ୍ୟାଣ୍ଡଲୁମ୍ ଗୋଟେ ଜାଗାରେ ଯେମିତି ପ୍ରଦର୍ଶିତ ହେଇପାରିବ ଆଉ ତା ରିଲେଟେଡ଼୍ ଇନଫର୍ମେସନ୍ ଆମେ ସେଇ ଜାଗାରେ ଦେଇପାରିବୁ। ତ ତେଣୁ ଏଇ ଷ୍ଟୋରଟା ଏତେ ଆମେ 7 ବର୍ଷରୁ ଏଇ କମ୍ପାନୀ ବନେଇଛୁ, କିନ୍ତୁ ପ୍ରଥମ ଥର ପାଇଁ ଏଇ ଷ୍ଟୋରଟା ଇନଅଗୁରେଟ୍ ହେଲା। ଆଉ ବହୁତ କଷ୍ଟରେ ଏଇସବୁ ମାନେ ଆମେ ସୋରୁମ୍ଟା ଏଇଟା ବନେଇଛୁ ଆଉ ବହୁତ ହାର୍ଡ଼ୱାର୍କ କରିକି। ଆଉ ଆମର ଗୋଟେ ଡେଡିକେଟେଡ଼ ୱିଭର ଜୋନ୍ ବି ଅଛି, ଯେଉଁଠି ୱିଭର ନିଜେ ବସିକି ଶାଢ଼ୀ ବୁଣୁଛନ୍ତି। ଆଉ ତା'ର ଉଦ୍ଦେଶ୍ୟ ହେଉଛି କି କଷ୍ଟମର ଜାଣନ୍ତୁ କି କେତେ କଷ୍ଟ ଗୋଟେ ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ବୁଣିବାର, କେତେ ସମୟ ନିଏ। ଆଉ ତାପରେ ସେମାନେ ବିଭିନ୍ନ ଭେରାଇଟି ଅଫ୍ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ଏଠି ଦେଖିପାରିବେ।
ଏଇଟା ଅମୃତା ମ୍ୟାଡ଼ାମଙ୍କର ସୋରୁମ୍। ମାନେ ଅଲଗା ଆମେ ସବୁ ଉତ୍କଳିକା ହେରିକା କିଣୁଛୁ, କିନ୍ତୁ ତା ଅପେକ୍ଷା ଏଇଟା ବହୁତ ଭଲ ଲାଗେ। ଯେହେତୁ ମୋ ହଜବେଣ୍ଡ ଏଠି ଆସନ୍ତି, ମୁଁ ବହୁତ ଆଗରୁ ଜାଣିଛି। ମ୍ୟାଡ଼ାମଙ୍କର ପ୍ରଡ଼କ୍ଟ ବି ମୁଁ ବହୁତ ନେଇକିନି ୟୁଜ୍ କରୁଛି। ତାଙ୍କର ଡ୍ରେସ୍ ବଗେରା, ଚୁନି, ଶାଢ଼ୀ ବି ଦୁଇ ଚାରି ପିସ୍ ନେଇଛି ଆଉ ମୋତେ ବହୁତ ଭଲ ଲାଗେ ଏଠି, ଯେହେତୁ ୟୁନିକ୍ ପ୍ରଡ଼କ୍ଟ ଗୁଡ଼ା ଅଛି। ଆମେ ଅଲଗା ଯେଉଁ କୌଣସି ସୋରୁମ୍ ଦେଖିବା, ତା ଅପେକ୍ଷା ଏଠି ବହୁତ ୟୁନିକ୍ ପ୍ରଡ଼କ୍ଟ ଅଛି ଆଉ ଭଲ ବି ଲାଗୁଛି। ଯେହେତୁ ସେ ଜଣେ ଲେଡ଼ିଜ୍, ଆମେ ବି ଜଣେ ଲେଡ଼ିଜ୍, ଆମକୁ ଭଲସେ ବୁଝେଇ ବି ସେ ପାରୁଛନ୍ତି। ଆମେ ବି ଆମ ମନ ଚଏସ୍ ଅନୁସାରେ ଆମେ ବି ନେଇପାରୁଛୁ। ସେଇଟା ବହୁତ ଭଲ ଲାଗୁଛି ଆଉ।
ମୁଁ ବିଶ୍ୱଜିତା ମହାନ୍ତି। Actually, Amrita is one of my friend. She is a very good friend of mine and actually ମୋତେ ବହୁତ ଭଲ ଲାଗେ ତାଙ୍କର ପ୍ରଡ଼କ୍ଟ ଗୁଡ଼ା, ବହୁତ ଜେନୁଇନ୍, ଅଥେଣ୍ଟିକ୍। ଆଉ ଏମିତିରେ ଓଡ଼ିଶା ହ୍ୟାଣ୍ଡଲୁମ୍ ତ ଏବେ ବହୁତ ଆକ୍ଚୁଆଲି ଏବେ ଡିମାଣ୍ଡରେ ଅଛି, ବଟ୍ ତାଙ୍କ ପାଖରୁ ମୋତେ ସବୁବେଳେ ବହୁତ ଭଲ, ଡିଫରେଣ୍ଟ, ଆକ୍ଚୁଆଲି ୟୁନିକ୍ ଷ୍ଟାଇଲ୍ର ଡିଜାଇନ୍ ଗୁଡ଼ା ତାଙ୍କର ଥାଏ, ଯେଉଁଥିପାଇଁ କି ମୁଁ ସବୁବେଳେ ପ୍ରିଫର୍ କରେ ତାଙ୍କଠୁ ପ୍ରଡ଼କ୍ଟ ନେବା ପାଇଁ।
ମୁଁ ସୁରେନ୍ଦ୍ର କୁମାର ଦାସ, ନୂଆପାଟଣା, କଟକ ଡିଷ୍ଟ୍ରିକ୍ଟ। Utkal Amrita madam new loom ଏଠି ପଡ଼ିବା ପାଇଁ କହିଥିଲେ। ତେଣୁ ଗୋଟେ ନୂଆ ପ୍ରଡ଼କ୍ଟ ଆଉ ସମାଜକୁ ଲୁଗା କେମିତି ତିଆରି ହେଉଛି, ପ୍ରସ୍ତୁତି ହେଉଛି, ଶାଢ଼ୀ କେତେ କଷ୍ଟରେ ବୁଣାକାର ବୁଣୁଛି, ସେଇଟା ଲୋକଲୋଚନକୁ ଆଣିବା ପାଇଁ ଆଉ ଦେଖାଇବା ପାଇଁ ଏଇଟା ଗୋଟେ ନୂଆ ପ୍ରୟାସ କରୁଛୁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।